आज ही डाउनलोड करें और अपने पसंदीदा शोज का आनंद लें।
ଅପା, ଅପା, ତୁ ଇଏ କ'ଣ କଲୁ? ତୁ ତ ଡିଭୋର୍ସ ପାଇଁ ମନା କରିଥାନ୍ତୁ ନା?
ମୁଁ ଏକା କ'ଣ କରିପାରିଥାନ୍ତି? ମୁଁ କିଛି କହିବା ପୂର୍ବରୁ ହିଁ ଇଏ କହିଦେଲେ ତାଙ୍କର ଛାଡ଼ପତ୍ର ଦରକାର।
ଅଚୋପା, ନିଜକୁ ସମ୍ଭାଳ। ବୋଧେ ବାପା, ବୋଉ, ଭାଇ, ନୂଆ ବୋଉ ସମସ୍ତେ ଠିକ୍ ହିଁ କହୁଛନ୍ତି। ତୋର ପଛକୁ ବୁଲିକି ଚାହିଁବା କିଛି ବି ଆବଶ୍ୟକ ନାହିଁ। ମତେ ଲାଗୁଛି ସବୁ ଠିକ୍ ହେଇଯିବ, ଆଉ ରିଷି ଭାଇ ହିଁ ତୋ ପାଇଁ ଠିକ୍।
ଏ ପୂଜା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? କ'ଣ ଏମିତି ବେକାର କଥାବାର୍ତ୍ତା କରୁଛୁ?
ମୁଁ ତ ଠିକ୍ କହୁଛି। ଆଗରୁ ମୁଁ ବି ତୋ ଭଳିଆ ଭାବୁଥିଲି କି ଅର୍ଚୋପା ଦେବ ଭାଇଙ୍କ ସହିତ ସାରା ଜୀବନ ଖୁସିରେ ରହିବ, କିନ୍ତୁ ସମୟ ପରିସ୍ଥିତି ଅଲଗା ପ୍ରମାଣ କରୁଛି।
ଶୁଣ ପୂଜା, ତୁ ଆଗ ସମୟ ଆଉ ପରିସ୍ଥିତି କ'ଣ ସେ କଥା ବୁଝ, ତାପରେ ଯାଇକି ଏ ବିଷୟରେ କଥାବାର୍ତ୍ତା ହବା।
ଆଗ ତୁ ଶିଖ। ଅଚୋପା କ'ଣ କହିଲେ ତୋତେ ଶୁଭିଲାନି? ପ୍ରଥମେ ଦେବ ଭାଇ ଡିଭୋର୍ସ ଚାହିଁଲେ, ଅଚୋପା ନୁହଁ। ତୁ କ'ଣ ଭୁଲି ଯାଇଛୁ? ସେ ଫାଇଲ୍ ଦେବ ଭାଇ ହିଁ ପଠେଇଥିଲେ। ପ୍ରଥମେ ତ ମୋର ବିଶ୍ୱାସ ହିଁ ହଉନଥିଲା, କିନ୍ତୁ ଏବେ ମୋର ପୁରା ବିଶ୍ୱାସ ହେଇଯାଇଛି, ସେଇଟା ହିଁ ସତ।
ଏଇ ସତକୁ ଜାଣିକି ଆଉ କିଛି ଲାଭ ନାହିଁ, କିନ୍ତୁ ହଁ, ଏ ସତ ଯେତିକି ସହଜ ଜଣାପଡ଼ୁଛି, ପ୍ରକୃତରେ ସେତିକି ସହଜ ନୁହଁ। ସେ ଫାଇଲରେ ଲେଖା ହେଇଥିବା ସବୁ ଦୋଷକୁ ସେ ନିଜ ଉପରେ ନେଇଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ଯଦି ସେ ନିଜେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, ତାହେଲେ ସବୁ ଦୋଷ ନିଜ ଉପରେ କାହିଁକି ନେଇଗଲେ? କ'ଣ ମୋର ବଦନାମୀ ହବ ସେଥିପାଇଁ କି? ନାଇଁ, ଏ ଛାଡ଼ପତ୍ର ଆଉ କିଏ ତିଆରି କରିଛି?
ମୋର ଯାହା ଡର ଥିଲା ଶେଷରେ ସେଇଆ ହିଁ ହେଲା।
ଏସବୁ କେବଳ ୟାରି ପାଇଁ ହେଇଛି।
ମୁଁ ଆଉ କ'ଣ ଚେଷ୍ଟା କରିଥାନ୍ତି? ଅର୍ଚ୍ଚନା ମୋ ସହିତ ଏତେ ଥର ଦେଖା କଲେ, ହେଲେ କେବେ ଥରେ କହିଲେନି ସେ ଛାଡ଼ପତ୍ରରେ କ'ଣ ଲେଖା ହେଇଛି।
କ'ଣ ଲେଖା ହେଇଥିଲା ସେଥିରେ?
ଯୋଉ ଅଭିଯୋଗ ପ୍ରିନ୍ସ ମୋ ନାଁରେ କରିଥିଲା।
ଯେ ତମେ ରେଡ୍ ଲାଇଟ୍ ଏରିଆକୁ ବାହାଘର ପୂର୍ବରୁ ଏବଂ ବାହାଘର ପରେ ମଧ୍ୟ ଯାଉଥିଲ।
ଆଜି ମୁଁ ଅଦାଲତ ନଜରରେ ବି ଚରିତ୍ରହୀନ ହେଇଗଲି।
ମୁଁ ଆଜି ତୋର କିଛି କଥା ଶୁଣିବିନି। ମତେ ଏସବୁ କଥା ଶୁଣିବାକୁ ଭଲ ଲାଗୁନି। ମୁଁ ଆଜି ପିଇବି, ବହୁତ ପିଇବି। ଯେ ପର୍ଯ୍ୟନ୍ତ କଷ୍ଟକୁ ନ ଭୁଲଛି, ମୁଁ ସେ ପର୍ଯ୍ୟନ୍ତ ପିଇବି।
ନାଇଁ ନାଇଁ ବାପା, ସେମିତି କରିବନି।
ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ କହୁଛି।
ନାଇଁ ବାପା।
ମୁଁ କାହିଁ ତୋ କଥା ଶୁଣିବି? ତୁ ତ ମୋ କଥା ଶୁଣିବିନୁ। ଆରେ, ମୋ ବୋଉ ବି ମତେ ଛାଡ଼ି ଚାଲିଗଲା। ଛାଡ଼ ମତେ।
ନାଇଁ।
ଛାଡ଼ ମତେ, ଛାଡ଼।